ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଓଡ଼ିଶାର ପର୍ବପର୍ବାଣି ଉପରେ ଏକ ରଚନା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। କର୍ମକ୍ଳାନ୍ତ ଓ ଦୁଃଖ ଦୈନ୍ୟଜନିତ ଉତ୍କଳୀୟ ସାମାଜିକ ଜୀବନରେ ଋତୁଚକ୍ରର ଆବର୍ତ୍ତନ କ୍ରମେ କେଉଁ ସୁଦୂର ଅତୀତ କାଳରୁ ପାଳିତ ହୋଇଆସୁଛି ନାନାବିଧ ଉତ୍ସବ ଓ ମହୋତ୍ସବ। ନିସର୍ଗର ବୈବିଧ୍ୟ ଭଳି ଗୋଟିଏ ପରେ ଗୋଟିଏ ଅସଂଖ୍ୟ ପର୍ବପର୍ବାଣି ଓହ୍ଲାଇ ଆସନ୍ତି ରୂପ, ରସ, ଗନ୍ଧ ଓ ଛନ୍ଦର ଅଫୁରନ୍ତ ଫୁଆର ନେଇ। ଜୀବନର ଚଞ୍ଚଳ ଆବେଗରେ ଆବାଳ ବୃଦ୍ଧ ବନିତା ବ୍ୟାକୁଳ ହୋଇଉଠନ୍ତି ସେଗୁଡ଼ିକୁ ଉପଭୋଗ କରିବାକୁ। ପୁରପଲ୍ଲୀର ପ୍ରତି ଗୃହରେ ଅପୂର୍ବ ଉନ୍ମାଦନା ଜାଗି ଉଠେ। ଏହା ଫଳରେ ସାମାଜିକ ଜୀବନ ହୁଏ ସୁନ୍ଦର ଓ ମଧୁର, ବ୍ୟକ୍ତି ଜୀବନ ହୁଏ ସରସ ଓ ସୌହାର୍ଦ୍ଦ୍ୟମୟ। ପର୍ବପର୍ବାଣିର ପ୍ରକାରଭେଦ। କୃଷିକେନ୍ଦ୍ରିକ ମାନବ ସଭ୍ୟତାରେ କୃଷି ଜୀବିକାର୍ଜନର ପ୍ରଧାନ ମାଧ୍ୟମ। ଏହି କୃଷିକୁ କେନ୍ଦ୍ର କରି ଗଢ଼ି ଉଠିଛି ବହୁ ପର୍ବପର୍ବାଣି ଓ ସାମାଜିକ ମହୋତ୍ସବ। ବୈଶାଖ ମାସର ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ପରବର୍ତ୍ତୀ ମାସର ରଜ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ଚିତାଲାଗି ଅମାବାସ୍ୟା, ଗହ୍ମା ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ନବାନ୍ନ ଭକ୍ଷଣ, ମାଣବସା, ଲକ୍ଷ୍ମୀପୂଜା, ଧନୁ ସଂକ୍ରାନ୍ତି, ବକୁଳ ଅମାବାସ୍ୟା, ଅଗ୍ନି ଉତ୍ସବ ଇତ୍ୟାଦି ପର୍ବଗୁଡ଼ିକ କୃଷିକୁ କେନ୍ଦ୍ର କରି ସୃଷ୍ଟି ହୋଇଛି। ଏହାଛଡ଼ା ଧାର୍ମିକ ଭାବନାବଶତଃ ବହୁ ପ୍ରାଚୀନ କାଳରୁ ଦେବଦେବୀଙ୍କର ପୂଜାକୁ ନେଇ ଅନେକ ପର୍ବ, ଯେପରିକି ରାମନବମୀ, ରାଧାଷ୍ଟମୀ, କୃଷ୍ଣ ଜନ୍ମ, ଶୀତଳଷଷ୍ଠୀ, ଦୁର୍ଗାପୂଜା, ଗଣେଶ ଚତୁର୍ଥୀ ଓ ଶ୍ରୀପଞ୍ଚମୀ ଇତ୍ୟାଦି ପାଳିତ ହୋଇଆସୁଛି। ଆଧୁନିକ କାଳରେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ବିଭିନ୍ନ ରାଷ୍ଟ୍ରୀୟ ନେତାମାନଙ୍କର ଜନ୍ମ ଓ ମୃତ୍ୟୁ ଦିବସକୁ ଜାତୀୟ ଉତ୍ସବ ଭାବରେ ପାଳନ କରାଯାଇଛି। ଉତ୍ସବର ବିଭିନ୍ନତା ସହିତ ସେଗୁଡ଼ିକର ବିଧିବିଧାନ ଓ ଆଡ଼ମ୍ବରରେ ମଧ୍ୟ ବିଭିନ୍ନତା ଦେଖାଦେଇଥାଏ। ପରମ୍ପରା ଓ ଇତିହାସ। ଉତ୍କଳୀୟ ପର୍ବପର୍ବାଣିର ଇତିହାସ ସୁପ୍ରାଚୀନ ଅଟେ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ପୁରୀଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ସମଗ୍ର ଭାରତ ଏବଂ ଭାରତ ବାହାରେ ମଧ୍ୟ ପାଳନ କରୁଥିବାର ଦେଖାଯାଏ। ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ପ୍ରତିବର୍ଷ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହାପରେ ଜ୍ୟେଷ୍ଠ ମାସର ଶେଷ ଦିନ ଏବଂ ଆଷାଢ଼ ମାସର ପ୍ରଥମ 2 ଦିନ, ଏହିଭଳି ତ୍ରିଦିବସ ବ୍ୟାପୀ ପାଳନ କରାଯାଉଥିବା ରଜ ପର୍ବ ଓଡ଼ିଶାର ଏକ ପ୍ରଧାନ ପର୍ବ ଭାବେ ପରିଚିତ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଓଡ଼ିଶାର ପ୍ରତି ଶିକ୍ଷାନୁଷ୍ଠାନମାନଙ୍କରେ ପାଳିତ ହେଉଥିବା ଗଣେଶ ଚତୁର୍ଥୀକୁ ଏକ ବିଶିଷ୍ଟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଛଡ଼ା ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ମଧ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ପାଳନ ହୋଇଥାଏ। ଆଶ୍ୱିନ ମାସର ପୂର୍ଣ୍ଣିମା ବା କୁଆଁର ପୂନେଇଁ ସହିତ ବହୁ ଆକାଂକ୍ଷିତ ଓ ବହୁ ପ୍ରତୀକ୍ଷିତ ଦଶହରା ଉତ୍ସବରେ ମହାମାୟୀ ଦୁର୍ଗାଙ୍କର ଆରାଧନା ଏକ ଜାତୀୟ ପର୍ବ ଅଟେ। କାର୍ତ୍ତିକ ମାସର ପୂର୍ଣ୍ଣିମା ଦିବସଟି ଓଡ଼ିଶାର ଏକ ପବିତ୍ର ଦିବସ। ପୁରପଲ୍ଲୀର ଲୋକମାନେ ସମଗ୍ର ମାସଟି ଏହି ବ୍ରତ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ସମାପ୍ତ କରିଥାନ୍ତି। ଶୈବପୀଠମାନଙ୍କରେ ଏହି ବ୍ରତଟି ବହୁତ ଆଡ଼ମ୍ବରରେ ପାଳନ କରାଯାଇଥାଏ। ପ୍ରତ୍ୟୁଷରୁ ମହିଳାମାନେ ସ୍ନାନ ସାରି କଦଳୀ ପଟୁଆରେ ଡଙ୍ଗା ଭସାଇ ବୋଇତ ବନ୍ଦାଣ କରିଥାନ୍ତି। ଏହା ହେଉଛି ପ୍ରାଚୀନ ଉତ୍କଳର ନୌବାଣିଜ୍ୟର ଏକ ସ୍ମାରକୀ। ପୌଷ ପୂର୍ଣ୍ଣମୀ ଦିନ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଆଡ଼ମ୍ବର ସହିତ ପୌଷାଭିଷେକ ଉତ୍ସବ ପାଳନ କରାଯାଏ। ଏହାପରେ ପ୍ରତି ଗ୍ରାମେ ଗ୍ରାମେ ମାଘ ପୂର୍ଣ୍ଣମୀ ଦିନ ପାଳିତ ହୋଇଥାଏ ଅଗ୍ନି ଉତ୍ସବ ପୂର୍ଣ୍ଣିମା। ଫାଲ୍ଗୁନ ମାସରେ ପାଳିତ ଦୋଳଯାତ୍ରା ଏବଂ ହୋଲି ଖେଳ ହେଉଛି ଏକ ସର୍ବଭାରତୀୟ ପର୍ବ। ଏସବୁ ପର୍ବ ସହିତ ବର୍ଷକ ମଧ୍ୟରେ ଓଡ଼ିଶାରେ ଅନେକ ଛୋଟ ବଡ଼ ପର୍ବପର୍ବାଣି ଓ ଓଷାବ୍ରତ ପାଳିତ ହୋଇଥାଏ। ଯେପରିକି ଜହ୍ନିଓଷା, ଚିତାଲାଗି ଅମାବାସ୍ୟା, ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଶିବ ଚତୁର୍ଦ୍ଦଶୀ, ଖୁଦୁରୁକୁଣୀ ଓଷା, ପ୍ରଥମାଷ୍ଟମୀ, ନବାନ୍ନ ଭକ୍ଷଣ, ଶାମ୍ବ ଦଶମୀ, ପଣ୍ଡୁ ଓଷା, ବାଟ ଓଷା ଇତ୍ୟାଦି ପର୍ବ ସବୁ ଜନଜୀବନକୁ ସଜୀବ ଓ ସରସ କରିଥାଏ। ପର୍ବପର୍ବାଣିର ସାମାଜିକ ଉପଯୋଗିତା। ଆନନ୍ଦ ଓ ଉତ୍ସବ ପ୍ରିୟ ମାନବ ପ୍ରାଣର ପରିତୋଷ ନିମନ୍ତେ କେଉଁ ଅତୀତ କାଳରୁ ସୃଷ୍ଟି ହୋଇଛି ପର୍ବପର୍ବାଣି, ମେଳା ମହୋତ୍ସବ ଇତ୍ୟାଦି। କର୍ମକ୍ଳାନ୍ତ ଅବସରଗ୍ରସ୍ତ ଜୀବନରେ ଏଗୁଡ଼ିକ ଆଣିଦିଏ ଅପୂର୍ବ ଶାନ୍ତି। ଗୋଷ୍ଠୀ ଜୀବନ ମଧୁମୟ ଓ ଉପଭୋଗ୍ୟ ହୋଇଛି ପର୍ବପର୍ବାଣୀକୁ ନେଇ। କ୍ଷଣକ ପାଇଁ ହେଲେ ସୁଦ୍ଧା କର୍ମକ୍ଳାନ୍ତ ଜୀବନର ଅବସାଦକୁ ସେମାନେ ଭୁଲିଯାଇ ନୂତନ ଉତ୍ସାହ ଓ ନୂତନ ପ୍ରେରଣା ନେଇ କର୍ମକ୍ଷେତ୍ରରେ ପୁଣି ଆଗେଇ ଯାଆନ୍ତି। ଶେଷ କଥା। ସାମାଜିକ ଜୀବନଧାରା ହେଉଛି ଏକ ପ୍ରବହମାନ ସ୍ରୋତ। ଆଜି ଜ୍ଞାନ ବିଜ୍ଞାନର ବିକାଶ ଓ ଆଧୁନିକ ଶିକ୍ଷାର ପ୍ରସାର ଫଳରେ ସମାଜର ସ୍ୱରୂପରେ ବିରାଟ ପରିବର୍ତ୍ତନ ଘଟିଛି। ତେଣୁ ଆମର ଯୁଗ ଯୁଗର ପରମ୍ପରା ଓ ସଂସ୍କୃତି ହୋଇଛି କ୍ଷୀଣଶୀଳ। ସଂସ୍କୃତି ନାମରେ ଅପସଂସ୍କୃତି ଆମକୁ କବଳିତ କରିଛି। ସେଥିପାଇଁ ପର୍ବପର୍ବାଣୀର ପବିତ୍ରତା ଓ ଓଷାବ୍ରତର ଶୁଦ୍ଧତା ରକ୍ଷା କରାଯାଇ ପାରୁନାହିଁ। ପୂଜାଗୁଡ଼ିକୁ ସାମ୍ପ୍ରଦାୟିକ ରୂପେ ପ୍ରଦାନ କରାଯାଉଛି ଏବଂ ସେଥିପାଇଁ ଆମର ସାମାଜିକ ସ୍ୱଭାବ ନଷ୍ଟ ହେଉଛି। ଆଇନ ଶୃଙ୍ଖଳା ବ୍ୟାହତ ହେଉଛି। ମେଢ଼, ମଣ୍ଡପ, ଜନସମାବେଶ ବା ଶୋଭାଯାତ୍ରାର ସୁରକ୍ଷା ନିମନ୍ତେ ଶସ୍ତ୍ରଧାରୀ ପୋଲିସଙ୍କର ସାହାଯ୍ୟ ଆବଶ୍ୟକ ହେଉଛି। ଆନନ୍ଦମୁଖର ଉତ୍ସବର ଆୟୋଜନ ପରିଶେଷରେ ଗଭୀର ନିରାନନ୍ଦରେ ପରିଣତ ହେଉଛି। ସୁତରାଂ ପରମ୍ପରା ଓ ସଂସ୍କୃତିକୁ ଅକ୍ଷୁଣ୍ଣ ରଖି ମନରେ ଉଦାର ମାନବୀୟ ଭାବକୁ ଜାଗ୍ରତ ନ କଲେ ସାମାଜିକ ଉତ୍ସବଗୁଡ଼ିକର ଉଦ୍ଦେଶ୍ୟ ନିଶ୍ଚଳ ହୋଇଯିବ।